ରାତି ହେଲେ ସବୁଆଡ଼େ ହୋଇଯାଉଛି ଅନ୍ଧାର। ଏଠି ବିଜୁଳି ସାତ ସପନ। ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ କି ବର୍ଷେ ନୁହେଁ, 77 ବର୍ଷ ହେଲା ଏହି ଗାଁକୁ ମିଳିନି ବିଜୁଳି। 77 ବର୍ଷ ହେଲା ଏହି ଗାଁର ଲୋକେ ରୁହନ୍ତି ଅନ୍ଧାରରେ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପାର୍ସାଲି ପଞ୍ଚାୟତ ନିୟମଗିରି ପାହାଡ଼ିଆ ଡଙ୍ଗରିଆ ଅଞ୍ଚଳରେ ବସବାସ କରୁଥିବା ଲା ଖପଦର ଗାଁର ବିଜୁଳି ସମସ୍ୟା କହିଲେ ସାତ ସପନ। ଏଭଳି ଭାବରେ ଆଜକୁ 77 ବର୍ଷ ହେଲା 12ଟି ଗାଁକୁ ବିଜୁଳି ସଂଯୋଗ ହୋଇନଥିବା ଡିଜିଟାଲ ଦୁନିଆର କଥା କହିଲେ ଆଜ୍ଞା ସାତ ସପନ। ଏଠାକାର ସ୍ୱାସ୍ଥ୍ୟ ଶିକ୍ଷା କଥା ନ କହିବା ହିଁ ଭଲ। ଶୋଷ ମେଣ୍ଟାଉଛି ପାହାଡ଼ରେ ବହିଯାଉଥିବା ଏହି ଝରଣାର ପାଣି। ଏହି ପଞ୍ଚାୟତରେ 32 ଖଣ୍ଡ ଗାଁ, ସେଥିମଧ୍ୟରୁ 12 ଖଣ୍ଡ ଗାଁରେ ବିଜୁଳି ନାହିଁ। ସ୍ୱାସ୍ଥ୍ୟ ଶିକ୍ଷା ଗାଁକୁ ପହଞ୍ଚି ପାରୁନି। ଯୋଜନା କ'ଣ ଏମାନେ ବୁଝନ୍ତି ନାହିଁ। ଗଣ୍ଡିଏ ଖାଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତ, କାକରରେ ଏମାନେ ସଂଘର୍ଷ କରନ୍ତି। ଏଠାକାର ଲୋକେ କେତେବେଳେ ଜଙ୍ଗଲୀ ଖାଦ୍ୟ ଖାଇ ଭୋକ ମେଣ୍ଟାଉଛନ୍ତି ତ କେତେବେଳେ ବାଉଁଶ କରଡ଼ି, ଛତୁ, କନ୍ଦା, କସଲା ଖାଇ ବଞ୍ଚୁଛନ୍ତି। ଏଭଳି ଲୋକଙ୍କ ଦୁଃଖ କଷ୍ଟ ବୁଝିବ କିଏ? କାହାକୁ ବା ଗୁହାରି କରିବେ? ଏପଟେ ସରକାର ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି, କିନ୍ତୁ ଆଜ୍ଞା ଏ ଗାଁକୁ ଟିକେ ଭଲ କରି ଦେଖନ୍ତୁ, ଏ ଗାଁ ବାଟ ଦେଇ ଯୋଜନା ହିଁ ଯାଇନି। ବିଜୁଳି ଆଲୁଅ ଏମାନଙ୍କ ପାଇଁ ସାତ ସପନ ହୋଇଯାଇଛି। ଦିନର ଆଲୁଅରେ ବଞ୍ଚୁଛନ୍ତି ଆଉ ରାତିର ଅନ୍ଧାରରେ ଶୋଉଛନ୍ତି। ଏହାକୁ ନେଇ ନିୟମଗିରି ସଭାପତି ଲତ ସିକ୍କା କିଛି କହିଛନ୍ତି।
ଆମର ଅଞ୍ଚଳରେ ଲାଇନ ନାହିଁ, କିଛି ନାହିଁ, ଅନ୍ଧାର ଭିତରେ ରହିଯାଉଛି। ଏଠି ସୂର୍ଯ୍ୟ ଲାଇଟ୍ ଦିନ ବେଲେ ଅଛି। ଆରେ କରେଣ୍ଟ ଥିଲେ ଏକା ରାତିରେ ଆମେ ବାହାରେ ମିଶା ଗପ ହେଇକରି ଆମେ ରହିବୁ, ଗୋଟେ 7-8 ଘଣ୍ଟାରେ ରହିବୁ। ଆରେ ଅନ୍ଧାର ହେଲେ ତ ରହିପାରିବୁନି, ଆମର ଲୋକ ଭିତରେ ଏକା ପଶି ଯାଉଛି। ସେଥିପାଇଁ କରେଣ୍ଟ ସରକାରୀ ଶୀଘ୍ର ଦିଅନ୍ତୁ, ଦେଲେ ଠିକ ହେବ ବୋଲିକରି ଆମେ ଭାବୁଛୁ।
ତେବେ ଯାହା ଶୁଣିବାକୁ ମିଳୁଛି, ଏମାନଙ୍କ ପାଇଁ ସୋଲାର ଲାଇଟ୍ ଗାଁରେ ଲାଗିଛି ସତ, କିନ୍ତୁ ତା ମାତ୍ର 2 ଘଣ୍ଟା ଚଳୁଛି, ତାପରେ ବନ୍ଦ ହେଇଯାଉଛି ଆଉ ତା ପରର ଦୃଶ୍ୟ ପୁରା ଅନ୍ଧାର।
ବିଜୁଳି ନାହାନ୍ତି ସାର୍। ପିଲାମାନେ ପାଠ ପଢ଼ିଲେ ସାର୍, ଦୀପ ଜଲେଇକି ପାଠ ପଢ଼ୁଛନ୍ତି ସାର୍। ସାର୍, ଆମେ ତ ସରକାର ପାଖେ ଆମେ କିଛି ବିରୋଧ କଲି ନାହିଁ, କିଛି ଆମେ କହିନାହାନ୍ତି ସାର୍। ସେମାନେ ପହଞ୍ଚି ପାରିଲେ ନାହିଁ, କ'ଣ ପାଇଁ, କେଉଁ ହିସାବରେ ଆମେ ପହଞ୍ଚି ପାରିଲେ ନାହିଁ, ସେଟା ଆମେ ଜାଣିପାରୁନାହିଁ।
ଏହି ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କି ତୁରନ୍ତ ଏହି ଗାଁ ଗୁଡ଼ିକରେ ବିଜୁଳି ଆଣନ୍ତୁ, ଆଉ ବିଜୁଳି ଲଗାଇଲେ ହୁଏତ ସମସ୍ତେ ଖୁସିରେ ଚଳିବେ।
ଆଜ୍ଞା, କୋଟି କୋଟି ଟଙ୍କା ଆମ ଡଙ୍ଗରା ପାଇଁ ଆଣୁଛନ୍ତି ଆଜ୍ଞା, ଆମକୁ ପାଖରେ ସେଟା ପହଞ୍ଚୁନାହିଁ। ବିଜୁଳି ଆଲୁଅ ବି ଯାଇ ସରକାର ଆମକୁ ସେ ଦେଇନାହିଁ। ଆମେ କହିଥିଲୁ କି ଜିଲ୍ଲା ପ୍ରଶାସନକୁ, ଆମକୁ କରେଣ୍ଟ ଆମ ଗାଁରେ ଦିଅନ୍ତୁ, ରାସ୍ତାଘାଟ ତ ଦେଲେ, ରାସ୍ତାଘାଟ ତ ହେଲାଣି ବୋଲିକରି ତାଙ୍କୁ କୁହା ହେଇଥିଲା। ସେ ବି ଆମ ଗୁରୁତ୍ୱ ଦେଲା ନାହିଁ ଆମକୁ। ଆହୁରି ଏବେ ପିଲାମାନେ ଦୀପ ଜଲେଇ କରି ପାଠ ପଢୁଛନ୍ତି ଘର ଭିତରେ।
କେବେ ଏ ଗାଁକୁ ବିଜୁଳି ପହଞ୍ଚି ପାରିବ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରୁ ନିୟମଗିରି ଅଞ୍ଚଳରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।